ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଫୁଲ ତୋଳିବାକୁ ଆସିଥିବା ମହିଳାଙ୍କ ଠାରୁ ଲୁଟି ନେଇଛନ୍ତି ସୁନା ଚେନ୍। ଭରତପୁର ଖଣ୍ଡଗିରି ବାରି ଅଞ୍ଚଳରେ ଏ ଲୁଟ୍ ହୋଇଛି। ପୁରା ଘଟଣା ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଭିଜୁଆଲ, ଯାହାକି ସିସିଟିଭି ଫୁଟେଜ ମାଧ୍ୟମରେ କଏଦ ହୋଇଛି। ତେବେ ଲୁଟ୍ର ଶିକାର ହୋଇଥିବା ଅନସୂୟା ବେହେରା ଆଜି ସକାଳୁ ସକାଳୁ ଅନସୂୟା ଘର ବାହାରେ ଫୁଲ ତୋଳୁଥିବା ବେଳେ ଦୁଇ ଜଣ ଲୁଟେରା ବାଇକ୍ରେ ଆସିଥିଲେ, ଚେନ୍ ଲୁଟ୍ କରିଥିଲେ ଏବଂ ଚାଲି ଯାଇଥିଲେ। ଜଣେ ଗାଡ଼ି ଚଲାଉଥିବା ବେଳେ ଆଉ ଜଣେ ମାରଣାସ୍ତ୍ର ଧରି ଅନସୂୟାଙ୍କ ପାଖକୁ ଯାଇଥିଲେ। ପରେ ମାରଣାସ୍ତ୍ର ସାହାଯ୍ୟରେ ମହିଳାଙ୍କୁ ଆକ୍ରମଣ କରିଥିଲେ, ସୁନା ଚେନ୍ ଲୁଟି ନେଇଥିଲେ। ଚେନ୍ ଲୁଟ୍ ବେଳେ ପଡ଼ୋଶୀ ବାହାରକୁ ଆସିଥିଲେ, ହେଲେ ସେତେବେଳକୁ ଲୁଟେରାମାନେ ପଳାଇ ଯାଇଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଛି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଖୋଲତାଡ଼ କରୁଛି।